ପ୍ରଭୁଙ୍କର ପଛେ ପଛେ, ସେଇ ଶାସନକର୍ତ୍ତା ଅଧ୍ୟକ୍ଷଙ୍କର ପଛେ ପଛେ ଗଲେ। ଯୀଶୁଙ୍କ ପଛରେ ଲୋକ ଆସୁଛନ୍ତି, ଲୋକମାନେ ଯାଉଛନ୍ତି। ମାତ୍ର ଏଠି ଗୋଟେ ନିଆରା ବିଷୟ ହେଉଛି, ଯୀଶୁ ସେ ଅଧ୍ୟକ୍ଷର ପଛେ ପଛେ ତା ଘରକୁ ଯାଉଛନ୍ତି। ଆহ, କି ବଢିଆ କଥା! ଆପଣଙ୍କ ପଛରେ ଯଦି ଯୀଶୁ ଯିବେ ନା, ମୋ ପଛରେ ଯଦି ଯୀଶୁ ଯିବେ ନା, ଆହ, କିଛି ଅସୁବିଧା ନାହିଁ। ପଛରେ ଯଦି ଥିବେ, ପଛରେ ତ ନୁହେଁ, ଆଗ ଚାରିପାଖ କେହି କିଛି କରିପାରିବେନି, ହଁ କି ନାହିଁ? ଯୀଶୁ ଅଛନ୍ତି ପରା। ଆଉ ଏ ଯୀଶୁ ଯେତେବେଳେ ଯାଉଛନ୍ତି, ତାହାରି ଭିତରେ 22 ପଦଟି ପଢିଦିଅ, କଣ ଲେଖାଯାଇଛି?
କିନ୍ତୁ ଯୀଶୁ ବୁଲି ପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ।
ଏ ସ୍ତ୍ରୀ ଲୋକଟିକୁ ସେ କହୁଛନ୍ତି। ଏଠି ବହୁତ ସ୍ତ୍ରୀ ଲୋକମାନେ ବସିଛନ୍ତି, ମା ମାନେ, ଭଉଣୀ ମାନେ ବସିଛନ୍ତି। ଯୀଶୁ ଯେତେବେଳେ ଯାଉଛନ୍ତି, ଏ ସ୍ତ୍ରୀ ଲୋକଟି ମନେ ମନେ ଗୋଟେ ଚିନ୍ତା କରି ପକେଇଛି। ଯୀଶୁଙ୍କ ପାଖକୁ ଯିବ ଆଉ କଣ କରିବ? ଯୀଶୁଙ୍କୁ ଟିକେ ଛୁଇଁବ। ମନେ ମନେ ତାଙ୍କ ଲୁଗା ଛୁଇଁବ, ଆଉ କିଛି ନାହିଁ। ଖାଲି ତାଙ୍କୁ ତ ଛୁଇଁବନି, ତାଙ୍କ ଲୁଗା ଛୁଇଁବ। କାହିଁକି ଛୁଇଁବ ନା, ଇଏ ବିଚାରୀ ବହୁତ ଅସୁବିଧାରେ ପଡୁଛି, ବହୁତ ଅସୁବିଧାରେ ପଡୁଛି। ଏ ସ୍ତ୍ରୀ ଲୋକଟି ବହୁତ ହଇରାଣ ହଉଛି। କଣ ହେଇଛି? କେତେ ବର୍ଷ ହେଲା? ଏକ ବର୍ଷ ନୁହେଁ, 2 ବର୍ଷ ନୁହେଁ, 3, 4, 5, 6, 7, 8 ନୁହେଁ, ଗୋଟେ ଯୁଗ ହେଲା, 12 ବର୍ଷ ହେଲା। 12 କି 14 ବର୍ଷକୁ ଗୋଟେ ଯୁଗ କୁହାଯାଏ। ଗୋଟେ ଯୁଗ ହେଲା, ତାକୁ ରୋଗ ଛାଡୁନି। ଅନେକ ଅର୍ଥ ବ୍ୟୟ କରିଛି, ଡାକ୍ତରଙ୍କ ମାନଙ୍କ ପାଖକୁ ଯାଇଛି, କିଛି କାମ ଦଉନି ଏ ଲୋକର। ହୁଏତ ତାର ପିଲାପିଲି ଥାଇପାରନ୍ତି, ବାଇବଲରେ ଲେଖା ନାହିଁ। ତାର ସ୍ୱାମୀ ଥାଇପାରନ୍ତି, ତାର ସମ୍ପର୍କ କେହି ନଥିଲେ ତ ତାର ବାପା ମା ଥିବେ ନା। ସ୍ତ୍ରୀ ଲୋକଟି ନହେଲେ ଜନ୍ମ ହେଲା କେମିତି? ଏତେ କାହାକୁ ସେ ନ କହିକି ବିଚାରି ଚାଲି ଆସିଛି। କଣ ମନେ ମନେ କହିଛି? କାରଣ ଯୀଶୁଙ୍କର ମହିମା ଦେଖିଛି। 31 ପଦଟି ଟିକେ ପଢିଦିଅ, କଣ ଲେଖାଯାଇଛି? 31 ପଦଟି ପଢିଦିଅ, କଣ ଲେଖାଯାଇଛି? 9 ପର୍ବ 31 ପଦ କଣ ଲେଖାଯାଇଛି?
ମାତ୍ର ସେମାନେ ବାହାରି ଯାଇ ସେଇ ଦେଶ ଯାକ ତାହାଙ୍କର କୀର୍ତ୍ତି ପ୍ରଚାର କଲେ।
ସେମାନେ ବାହାରି ଯାଇ, ଏଇ ଯୋଉ କଥା ଦେଖିଲେ, ଲୋକମାନେ ବାହାରି ଯାଇ କୀର୍ତ୍ତି ପ୍ରଚାର କଲେ। ଆଜିର ଶୀର୍ଷକ ହଉଛି ଯୀଶୁଙ୍କର କୀର୍ତ୍ତି ପ୍ରଚାର। ଯୀଶୁଙ୍କର କୀର୍ତ୍ତି ପ୍ରଚାର ଯାହା ମୁଁ କରୁଛି, ଆପଣମାନେ ଶୁଣୁଛନ୍ତି, ଆପଣମାନେ ମଧ୍ୟ ସେ ପ୍ରକାର ଯୀଶୁଙ୍କର ମହିମାକୁ ପ୍ରଚାର କରିବା ଦରକାର। ଆମର ଯୀଶୁ କଣ କରିପାରନ୍ତି? ଯଦି କୀର୍ତ୍ତି ପ୍ରଚାର ନ ହବ, ଲୋକମାନେ ଜାଣିବେ ନାହିଁ। ସବୁ ଅଡୁଆ ତଡୁଆ ହେଇଯିବ। କୀର୍ତ୍ତି ପ୍ରଚାର କରିବାର ଅଛି। କଣ ହେଇଛି? ଏଇ ସ୍ତ୍ରୀ ଲୋକଟି ମନେ ମନେ ଆଉ କୀର୍ତ୍ତି ଯୀଶୁଙ୍କର ପ୍ରଚାର କରିବା ପାଇଁ, ଇଂଲିଶରେ ଲେଖାଯାଏ, "They spread the news." Spread କରିଦେଲେ ସେମାନେ, ମତେଇ ଦେଲେ। ଯେମିତି ଏବେ କରୋନା ମାତି ଯାଇଛି, ସେ ପ୍ରକାର ଏମାନେ ଦେଶ ଯାକ ଯୀଶୁଙ୍କର କୀର୍ତ୍ତିକୁ ମଡ଼େଇ ଦେଲେ, ମତେଇ ଦେଲେ। ଯୀଶୁଙ୍କର ଶକ୍ତି ଆସିଲେ। ସେଥିପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ, ମତେ, ମୋର ପରିବାରକୁ ଆଉ ମୋ ଶିକ୍ଷା ଯୋଉମାନେ ଶୁଣି ଏଠି ବସି ଶୁଣୁଛନ୍ତି, କାହାରିକୁ କରୋନା ନ ହଉ। ନଚେତ ଲୋକମାନେ ବହୁତ କହିବେ, ଏମାନେ ଆସି ବସି ପ୍ରଭୁଙ୍କର ଶିକ୍ଷା ଶୁଣୁଛନ୍ତି, ଶିକ୍ଷା କହୁଛନ୍ତି ଏମାନଙ୍କୁ। ସେଥିପାଇଁ ଆପଣଙ୍କୁ ମୋତେ କିଛି କରିବାକୁ ହବ ନା, ଖାଲି ପ୍ରାର୍ଥନା କଲେ ହବ ନାହିଁ ଆଜ୍ଞା, କିଛି କରିବାକୁ ହବ। କଣ କରିବା? ଏଇ ସ୍ତ୍ରୀ ଲୋକ ପରି ମନେ ମନେ, ମନେ ମନେ ଯୀଶୁଙ୍କୁ ସ୍ୱୀକାର କରି ଦୃଢ଼ ଦୃଢ଼ ପଦକ୍ଷେପ ନେବା, ଯାହା ଜଗତରେ ଆବଶ୍ୟକତା ଅଛି। ଆଉ ଏ ଦୃଢ଼ ପଦକ୍ଷେପ ନେଇଛି କଣ ନା, ମୁଁ ତ ଆଉ ସୁସ୍ଥ ହେଇପାରିନି, ଯଦି ପାରିବେ ଯୀଶୁ ପାରିବେ। ସେତେବେଳେ ସେ ଯୀଶୁଙ୍କୁ ବେଶୀ ଜାଣେନି, ଇଏ ଯିହୁଦୀ କି ନା ମୁଁ ଜାଣେନି, ଏ ଯୀଶୁ ଭକ୍ତ କି ନା ମୁଁ ଜାଣେନି, କିନ୍ତୁ ଚାଲି ଆସିଛି। ଆସିକି କଣ କରିଛି? ଭିଡ଼ ଭିତରେ ତାଙ୍କ ଝୁମ୍ପାକୁ ଛୁଇଁ ଦେଇଛି। କେମିତି ସ୍ତ୍ରୀ ଲୋକ ଗଲା? ଈଶ୍ୱର ସାହାଯ୍ୟ ନ କଲେ ଯାଇପାରିବ ନାହିଁ। ଲୋକ ଗହଳ ଭିତରେ ଝିଅ ପିଲା ପଶିପାରିବ ଆଜ୍ଞା? ଆପଣ ପରା ଯାତ୍ରାକୁ ପଶି ପାରୁନାହାନ୍ତି, ଅଡୁଆ ହେଇଯାଉଛି, ପଶିବାକୁ ଭୟ କରୁଛନ୍ତି। ଇଏ ଜଣେ ରୋଗୀ ନା, ଇଏ ନିଜକୁ ରୋଗ ହେଇଛି। ସେଇ ସମୟରେ ତାର ମଧ୍ୟ ଝରୁଛି ସେ ସବୁ 12 ବର୍ଷ ହେଲା, ଅସନା ମସନା। କିନ୍ତୁ ସେ ଭିଡ଼ ଭିତରେ ଆସି ପ୍ରଭୁ ମନକୁ ପ୍ରଭୁ ପଢି ଦିଅନ୍ତି। ଯାହା ମନକୁ ପ୍ରଭୁ ପଢି ଦିଅନ୍ତି, ପ୍ରଭୁ ତାକୁ ଏକଦମ ଶାନ୍ତି ଦିଅନ୍ତି ଆଜ୍ଞା। ଲୋକମାନେ ପଢିପାରିବେନି ସିନା, ପ୍ରଭୁ ପଢିଦେବେ। ଆଉ ପ୍ରଭୁଙ୍କର ଲୋକମାନେ ପଢିଦେବେ, ଯେଉଁମାନେ ସଚ୍ଚା ପ୍ରଭୁଙ୍କର ଲୋକ। ଆଉ ଲୋକମାନେ ପଢି ଦେଇକି ଆଉ ସେ ବିଶ୍ୱାସୀକୁ, ସେ ବିଶ୍ୱାସିନୀକୁ ତାଙ୍କୁ ଯେନ ତେନ ପ୍ରକାର ଶାନ୍ତି ଦେବେ, ଆନନ୍ଦ ଦେବେ, ଆଶୀର୍ବାଦ ଦେବେ, ସମ୍ଭ୍ରମ ଦେବେ, ସୁଗଠନ କରାଇ ଦେବେ, ଯେ ପ୍ରକାର ଯୀଶୁ ସୁଗଠିତ କରାଇ ଦେଇଛନ୍ତି ତାଙ୍କର ଲୋକମାନଙ୍କୁ। ଏଇ ତ ହେଉଛି ପ୍ରଚାର ଆଜ୍ଞା, ଏଇ ତ ହେଉଛି କୀର୍ତ୍ତି ଆଜ୍ଞା।
ଏଇ ତ କୀର୍ତ୍ତି ଯୀଶୁଙ୍କର ପ୍ରଚାର କେମିତି ହେଇପାରେ, କେମିତି ହେଇପାରିବ? ହେଁ? ଆଉ ଇଏ କ'ଣ କହିଛି? ଯେତେବେଳେ ଛୁଇଁ ଦେଇଛି ଝୁମ୍ପାଟିକୁ, କ'ଣ ହେଇଛି? ଏତେ ଭିଡ଼ ଭିତରେ କେତେ ଜଣ ବି ଛୁଇଁ ଦଉଥିବେ ନାଇଁ କି? ଯୀଶୁଙ୍କର ଶିଷ୍ୟମାନେ ଭିଡ଼ା ଭିଡ଼ି। ମୁଁ ତ ଏଇଠି ତିନିଟା ରୋ କରିଛି, ଦିଟା ରୋ, ତିନିଟା ଚେୟାର। ଆରଥର ଚାରିଟା ପକେଇ ଦେଇଥିଲି, ବୁଲି ପାରିଲିନି ବୋଲି ଏଥର ତିନିଟା କରିଛି। ହୁଁ? ସେ ଏତେ ଭିଡ଼ା ଭିଡ଼ି ଭିତରେ କେମିତି? ଆଉ ଯୀଶୁ କହିଲେ, ବତ୍ସେ, ସାହସ ଧର, ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି। ଆଉ ସେଇକ୍ଷଣି ତତ୍କ୍ଷଣାତ୍ ସେ ଅନୁଭବ କରୁଛି। ରକ୍ତ ଝରୁଥିବ ଯେତେବେଳେ ଆଜ୍ଞା, ବନ୍ଦ ହେଇଗଲେ ଜାଣିପାରିବେ? ଜାଣିପାରିବେ ନା? ଜାଣିପାରିବେ। ଆଉ ସେ ଜାଣିପାରିଲା। ଆଉ ଅନ୍ୟ ଜାଗାରେ ଲେଖାଯାଇଛି, ଏଟା ତ ମାଥିଉ ଲେଖୁଛନ୍ତି, ମାର୍କ କି ଲୂକ ଲେଖୁଛନ୍ତି କ'ଣ? ଲୂକ ଜଣେ ବୋଧେ। ଯୀଶୁ ବୁଲିଲେ ଏମିତି, ମତେ କିଏ ଛୁଇଁଲା ବୋଲି ପଚାରିଲେ। ପିତର ଏବଂ ଅନ୍ୟ ଶିଷ୍ୟମାନେ ତାଙ୍କୁ କହୁଛନ୍ତି, ପ୍ରଭୁ, ଏତେ ଲୋକ ଜନ୍ତା ଜନ୍ତି ହେଇଯାଉଛନ୍ତି, ଆପଣ ପଚାରୁଛନ୍ତି ମୂର୍ଖ କଥା। ମୂର୍ଖ କହିନାହାନ୍ତି, ତାଙ୍କ ଭିତରେ ସେ ମୂର୍ଖ ହେଇଗଲେଣି ବୋଧେ। ବାକ୍ୟ ଦେଇ ଦେଇ ମୂର୍ଖ, ଆମକୁ ବି ଲୋକ ମୂର୍ଖ କୁହନ୍ତି। ଏ ବାକ୍ୟ ଦେଇ ଦେଇ ପୁରା ଗଣ୍ଡ ନାହିଁ ଆଉ ମୁଣ୍ଡରେ, କୋଉଟା କ'ଣ ପଦକ୍ଷେପ ନେବ। ହେଁ, ଯୀଶୁ କହିଲେ, ଆଉ କିଛି କହିଲେ? କ'ଣ କହିଲେ? ନାଇଁ ନାଇଁ, ମତେ କିଏ ଛୁଇଁଲା, ମୋ ଦେହରୁ ଶକ୍ତି ବାହାରିଲା ବୋଲି ମୁଁ ଜାଣିଲି। ଏତେ ଲୋକଙ୍କୁ କାହାକୁ ଶକ୍ତି ବାହାରିଲାନି? ମନେ ମନେ ଚିନ୍ତା କରୁଥିବା ଲୋକ। ସେଥିପାଇଁ ଭକ୍ତ ଲେଖିଛନ୍ତି, ମନେ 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 ପାପ ନ କର। ବହୁତ ପୁରୁଣା ଗୀତ ଆଜ୍ଞା। ନୂଆ ନୂଆ ଯେଉଁମାନେ ଓଡ଼ିଶାରେ ଯୀଶୁଙ୍କୁ ଜାଣିଲେ, ସେଇମାନେ ଏଇ କଥା ଲେଖିଛନ୍ତି। ମନେ ମନେ ପାପ କର ନାହିଁ ଜମା, ଯୀଶୁ ଯୀଶୁ ହେଲେ ଉଦ୍ଧାର ପାଇବ ନାହିଁ, ରକ୍ଷା ପାଇବ ନାହିଁ, ସୁସ୍ଥତା ପାଇବ ନାହିଁ। ମନେ ମନେ ତମେ ପଦକ୍ଷେପ ନିଅ ଯୀଶୁଙ୍କ ପାଇଁ, ଉଦ୍ଧାର ପାଇଯିବ ସମସ୍ତଙ୍କ ଆଗରେ, ଯେମିତି ଇଏ ପାଇଗଲା, ହଁ କି ନାହିଁ? ଆଉ ସିଏ ଥରି ଥରି ଆସିଲା, ଲେଖା ଅଛି ଅନ୍ୟ ପୁସ୍ତକରେ, ଥରି ଥରି ଡରି ଡରି ଆସିଲା, କାରଣ ମୁଁ ଯୀଶୁଙ୍କୁ ଛୁଇଁ ଦେଇଛି ଅଶୁଚି ଲୋକଟା। କାରଣ ସେଇ ଯୋଉ ବିଷୟ ହୁଏ, ସେତେବେଳେ 7 ଦିନ ଅଶୁଚି ରହନ୍ତି। ସେତେବେଳେ ଥିଲା, ସେତେବେଳେ ସେ ପ୍ରକ୍ରିୟା ଥିଲା, ଅଶୁଚି ରହିବେ ସେମାନେ, କାହାରି ସାଙ୍ଗରେ ମିଶିବେନି, ପରିବାର ଲୋକ ଠାରୁ ଅଶୁଚି। ଏବେ ବି ହିନ୍ଦୁ ଧର୍ମର ଲୋକମାନେ ସେ ପ୍ରକାର କରନ୍ତି। ଏବେ ତ ମାନୁନାହାନ୍ତି, କେତେ ଜଣ ମାନନ୍ତି ଯେ ସ୍ୱାମୀ ମାନେ ଯାଇକି ଭାତ ରାନ୍ଧିବେ, ଠିକ ଠାକ। ସେ ଅଶୁଚି, ସେ ଥରି ଥରି ଆସିଲା। ମାତ୍ର ଯୀଶୁ ତାକୁ କହିଲେ, ସେଇ ସମୟରେ କହିଲେ, ବତ୍ସେ, ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି, ତୁ ଶାନ୍ତିରେ ଚାଲିଯା, ଯା ପଳା, ଶାନ୍ତିରେ ପଳା। ଏଇ ଯୋଉ କଥା ଭିତରେ ଯୀଶୁ ଆସିଗଲେ କାହା ଘରକୁ? ଆମେ ଗତ ଥର ଶୁଣିଥିଲୁ, ଅଧ୍ୟକ୍ଷଙ୍କ ଘରକୁ। ଆଉ ତାଙ୍କ ଅଧ୍ୟକ୍ଷଙ୍କୁ ଘରେ ଯେତେବେଳେ ସେ ପଶୁଛନ୍ତି, ଅଧ୍ୟକ୍ଷଙ୍କ ଘରେ ଯେତେବେଳେ ପଶୁଛନ୍ତି, 27 ପଦ ଦେଖ କଣ ଲେଖାଯାଇଛି। 27 ପଦ କଣ ଲେଖାଯାଉଛି?
ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦଙ୍କ ସନ୍ତାନ, ଆମ୍ଭମାନଙ୍କୁ ଦୟା କର।
ବାସ୍, ଏଠି ଆଉ ଗୋଟେ ଭିନ୍ନ ପ୍ରକ୍ରିୟା। ଯୀଶୁ ସେ ଗୃହକୁ ପ୍ରବେଶ କରୁଛନ୍ତି, ଆଉ ଏ ଅନ୍ଧ ଦିଟା ବି ତାଙ୍କ ପଛେ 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 ତାଙ୍କ ଘରକୁ ପଶି ଯାଇଛନ୍ତି। ପଶି ଯାଇକି ଖାଲିଟାରେ ପଶି ନାହାନ୍ତି। କଣ କହୁଛନ୍ତି? ପଶୁ ପଶୁ କଣ କହୁଛନ୍ତି? କଣ କହୁଛନ୍ତି? ହେ ପ୍ରଭୁ,
ହେ ଦାଉଦ ସନ୍ତାନ, ଆମ୍ଭକୁ ଦୟା କର।
ଓହ, ଟିକେ ଦୟା କର, ଟିକେ ଦୟା କର। ଆଉ କିଛି କହୁନାହାନ୍ତି। ଅନ୍ଧ ଦିଟା, ଦେଖାଯାଉନି, ଜନ୍ମାନ୍ଧ, ଆଖି ନାହିଁ, କିନ୍ତୁ ଯୀଶୁଙ୍କ ପଛରେ। ଆମେ ଆଖି ଥାଇକି ଯୀଶୁଙ୍କ ପଛରେ ଚାଲିପାରୁନୁ ବୋଲି ଏତେ ଅବସ୍ଥା ବୋଧେ ମୁଁ ଭାବେ। ହୁଁ? ମୁଁ ଭାବେ ଆଖି ଥାଇକି ଆମେ ଯୀଶୁଙ୍କ ପଛରେ ଚାଲିପାରୁନୁ, ଯୀଶୁଙ୍କ ପଥ ଦେଖିପାରୁନୁ। ଧନ୍ୟ ସେଇ ଅନ୍ଧମାନେ, ଆଖି ନାହିଁ, ଲୋକଙ୍କ ଭିତରେ ମାଡ଼ି ଚାଲି ଯାଇଛନ୍ତି ଯୀଶୁଙ୍କ ପଛରେ। ହେ ଦାଉଦ ସନ୍ତାନ, ଟିକେ ଦୟା କର, ହେ ଦାଉଦ ସନ୍ତାନ, ଟିକେ ଦୟା କର, ଚିତ୍କାର କରୁଛନ୍ତି ବୋଧେ। ପ୍ରଭୁ ବୁଲି ପଡ଼ିଲେ, କଣ କହିଲେ 28 ପଦ?
ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ପାଖକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ, ତାହା କି ବିଶ୍ୱାସ କର?
ଏମାନେ କିଛି କରିପାରିବୁ, ମତେ ଏହା କରିଦିଅ ବୋଲି କହିଛନ୍ତି, ମତେ ଅନ୍ଧରୁ ମୁକ୍ତି ଦେଇଦିଅ କହିଛନ୍ତି, ମତେ ସୁସ୍ଥତା ଦିଅ କହିଛନ୍ତି, ମତେ ଅନୁଗ୍ରହ କର କହିଛନ୍ତି, ମତେ ଆମ ପରିବାରକୁ ଦୟା କର କହିଛନ୍ତି। ଆମେ ଯେମିତି ପ୍ରାର୍ଥନା କରୁ, ସେଥିପାଇଁ ଆମ ପ୍ରାର୍ଥନା ଶୁଣାଯାଏ। ଇଏ ଖାଲି କଣ କହୁଛନ୍ତି? ଟିକେ ଦୟା କର। ଯୀଶୁ କଣ ତାଙ୍କର ଉତ୍ତର, ରିପ୍ଲାଏ କଣ? ମୁଁ ଯେ ଏହା କରିପାରେ ବୋଲି ତମେ କି ବିଶ୍ୱାସ କରୁଛ?
ବିଶ୍ୱାସ
ମୁଁ ତମକୁ ଦୟା କରିବି କଥା ତମ ମନ କଥା ମୁଁ ବି ପଢି ସାରିଲି। କାରଣ ତୁମେ ଜନ୍ମାନ୍ଧ, ତମକୁ ଏ ଜଗତରେ କେହି ଭଲ କରିପାରିବ ନାହିଁ। ଆହୁରି ଅନ୍ଧା ଅନ୍ଧା ଲୋକ କହିବେ, ହଁ କି ନାହିଁ? ହେଁ?
କିନ୍ତୁ ମୁଁ ଯେ ଏହା କରିପାରେ ବୋଲି ସେ ବିଶ୍ୱାସ। ତାଙ୍କର ଉତ୍ତର ବହୁତ ବଢିଆ। କଣ ଲେଖା ଅଛି?
ସେମାନେ କହିଲେ, ହଁ ପ୍ରଭୁ।
ହଁ ପ୍ରଭୁ, ହଁ ପ୍ରଭୁ। ସଠିକ ଅଳ୍ପ ଉତ୍ତର, ହଁ ପ୍ରଭୁ। ଆଉ ତାପରେ କଣ ଲେଖା ହେଇଛି?
ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କର ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି।
ଯୀଶୁ ଛୁଇଁଲେ ତାଙ୍କର ଆଖିକୁ ଆଉ କହିଲେ, ତୁମର ବିଶ୍ୱାସ ଅନୁସାରେ ତାହା ଘଟୁ। ଆପଣ ଏବଂ ମୁଁ ଏଇ ଅସହାୟ ସ୍ତ୍ରୀ ଲୋକଟି ପରି, ଏଇ ଅସହାୟ ଅନ୍ଧ ଲୋକଟି ପରି ଆମେ ପଦକ୍ଷେପ ନେବା କି? ଯଦି ନେବା, ପ୍ରଭୁଙ୍କର ମହିମା ଦେଖିବା। ଆଉ ଯଦି ପ୍ରଭୁଙ୍କର ମହିମା ଦେଖିବା, ତେବେ ଯାଇ ପ୍ରଭୁଙ୍କର କୀର୍ତ୍ତି ପ୍ରଚାର କରିବା। ନହେଲେ ଆପଣ ମୁଁ ପାରିବାନି, ଆପଣ ମୁଁ ପାରିବାନି। କୀର୍ତ୍ତି ପ୍ରଚାର କରିବା ଯଥାର୍ଥ ବର ଅଛନ୍ତି। ଏ ଜଗତରେ ଅନେକ କୀର୍ତ୍ତି ପ୍ରଚାର କରୁଛନ୍ତି, ମାତ୍ର କଣ ହୁଏ? ସେ ଯୋଉ କୀର୍ତ୍ତି ପ୍ରଚାର କରନ୍ତି, ତାଙ୍କୁ ଜଣେ ଦି ଜଣ ଦେଖନ୍ତି। ଆବଶ୍ୟକତା ନାହିଁ, ଅନେକ ଦେଖିବେ, ଅନେକ ଶୁଣିବେ। ବର୍ଷା କହିଲା, ମୁଁ ଦେଖୁଥିଲି, ଜଣେ ଦି ଜଣ ଦେଖୁଛନ୍ତି। ମୁଁ କହିଲି, ଦି ଜଣ ଦେଖୁଛନ୍ତି ବହୁତ ଜୋରରେ। ତାପରେ ପରେ ପରେ 15 ଜଣ, 18 ଜଣ, 20 ଜଣ। କିନ୍ତୁ ଅନ୍ୟ ପ୍ରଚାର ଯେତେବେଳେ ହୁଏ, ହଠାତ୍ ହଠାତ୍ 1K, 2K, ତାର ମୁଁ ଜାଣିନି, ତ ଲକ୍ଷ ଲକ୍ଷ ନା କଣ, ହଜାର ଦେଖନ୍ତି। ହେଲେ କଣ ହବ? ସେଇ ପ୍ରକାର ଅନ୍ଧ ଅନ୍ଧକୁ ବାଟ କଢ଼େଇଲେ କଣ ହବ? ଢୁସ୍ ଢୁସ୍ ଗଳି ପଡ଼ିବେ, ଆଉ ଉଠି ପାରିବେନି, ହାତୀ ଖାତରେ ପଡ଼ିଲା ପରିକା। ଜଣେ ଦେଖୁ ବା ଦି ଜଣ ଦେଖୁ ବା ଅଧେ ଦେଖନ୍ତୁ, ଉଠିବେ ସେମାନେ, ଚାଲିବେ ତନ୍ଦୁରୁସ୍ତିରେ। ବଣମଲ୍ଲି ବଣରେ ଫୁଟିବ ସିନା, କିନ୍ତୁ ସୁବାସ ଦବ। ସେ ସୁବାସକୁ କିଏ ଆଘ୍ରାଣ କରିବେ? ପ୍ରଭୁ ଆଘ୍ରାଣ କରିବେ ନା? ବଣରେ ତ ଲୋକମାନେ ନାହାନ୍ତି। ବଣରେ କିଏ ଅଛି? ବାଘ, ବାନ୍ତୁ, ବାଘ, ଭାଲୁ, ଶିଆଳ, ହାତୀ, ସବୁ ଗୁଣ୍ଡୁଚି ମୂଷା, ଭଲ ମୂଷା ସବୁ ଅଛନ୍ତି ତା ଭିତରେ। ହରିଣ, ଠେକୁଆ, ସମ୍ବର। ସେମାନେ ଫୁଲର ମଜା ଜାଣିନାହାନ୍ତି। ମଜା ଜାଣିଛି କିଏ? ଲୋକମାନେ ଜାଣିଛନ୍ତି। କିନ୍ତୁ ଏ ବଣମଲ୍ଲି ସେଇ ବଣରୁ ଆଣିକି ଲୋକ ଏପଟେ ଫୁଟେଇଛନ୍ତି। ଆମର ଗୋଟେ ଗୋଲାପ ଲାଗିଛି, ଆମେ ନେଇ ଆସିଥିଲୁ କୋଉଠୁ? ଦାର୍ଜିଲିଂରୁ। ସେ ଯୋଉ ବଣ ଭିତରେ ୟାର ମା କାଟିକି ନେଇ ଆଣିଥିଲା ଗୋଟେ ଡାଳ, ଏ ଲାଗିଛି ନାଲି ଗୋଲାପ। ବଣମଲ୍ଲି ବଣରେ ଫୁଟିଯିବ, ଝଡ଼ି ପଡ଼ିବ, କିନ୍ତୁ ଫୁଟିବ ତ। ଆପଣ ମୁଁ ଫୁଟିବା ଦରକାର ଯୋଉଠି ଅଛୁ। ବେଶୀ ବଡ଼ ଷ୍ଟେଜ ଦରକାର ନାହିଁ, ବେଶୀ ବଡ଼ ଗ୍ୟାଦରିଂ ଦରକାର ନାହିଁ, ଲୋକ ସମାଗମ ଥିବେ ଦରକାର ନାହିଁ। ନିଜ ଘରେ ଯୋଉଠି ରାନ୍ଧୁଛନ୍ତି, ହାଣ୍ଡି ପାଖରେ ଯୋଉଠି କାମ କରୁଛନ୍ତି, ଯୋଉ ଅଫିସରେ କେହି ନାହାନ୍ତି କଲମ ଚଲାଉଛନ୍ତି, ଯୋଉ ସ୍କୁଲରେ ଅଳ୍ପ କେତେ ଜଣ, ସେଇ ଛୋଟ ପିଲାମାନେ କ'ଣ ବୁଝିବେ, ସେଠି ପାଠ ପଢୁଛନ୍ତି, ଯୋଉ କୋର୍ଟରେ କେହି ନାହାନ୍ତି, ବଡ଼ ବଡ଼ ଲୋକମାନେ ବୋଧେ ତର୍କ ବିତର୍କ କରୁଛନ୍ତି, ସେଠି ଯେତେବେଳେ ଆପଣ କାମ କରୁଛନ୍ତି, ସେଇଠି ତ ବଣମଲ୍ଲି ଫୁଟିବ ନା। ପ୍ରଭୁ ଆଘ୍ରାଣ ଯେତେବେଳେ କରିବେ, ଯାହାକୁ ଛୁଇଁବେ ସେ ଖାଲି ଆପଣଙ୍କ ପଛରେ ଯିବ, ଆପଣଙ୍କ ପଛରେ ଯିବ, ଆଶୀର୍ବାଦ ପାଇବ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଏଇ ପ୍ରକାର ଭିକ୍ଷା, ଦୟା ଭିକ୍ଷା, ଦୟା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମକୁ ଦୟା କର, ଯେ ପ୍ରକାର ତମର କୀର୍ତ୍ତି ମୁଁ ପ୍ରଚାର କରିପାରେ, ତମର ନ୍ୟୁଜ୍ ଯେ ପ୍ରକାର ମୁଁ ସ୍ପ୍ରେଡ କରିପାରେ, ତୁମେ ଯେ ଏତେ ଶକ୍ତିଯୁକ୍ତ, ଏତେ ମହାନ, ତାହାକୁ ଘୋଷଣା କରିପାରେ। ଆସନ୍ତୁ ଆମେ ଏଇ ସ୍ତ୍ରୀ ଲୋକଟି ପରି ଆଉ ଏଇ ଦୁଇ ଜଣ ଅନ୍ଧ ପୁରୁଷ ଲୋକଙ୍କ ପରି ପଦକ୍ଷେପ ନେଉ, ଯଦ୍ୱାରା କି ଯୀଶୁଙ୍କର କୀର୍ତ୍ତି ଏ ଜଗତରେ ଘୋଷଣା ହେବ। କରୋନା କୀର୍ତ୍ତି ଯେ ପ୍ରକାର ମାଡ଼ି ଚାଲିଛି, ଆମେ ଆସୁ ପଦକ୍ଷେପ ନେଉ, ଛୋଟ ଛୋଟ ଜାଗାରେ ଯୀଶୁଙ୍କର କୀର୍ତ୍ତିକୁ ମଡ଼େଇ ଦେବା, ଯଦ୍ୱାରା କି ଶୈତାନ ହାରିବ। ଆମେ ପ୍ରଭୁଙ୍କର ଉତ୍ତମ ସଚ୍ଚା ଜଣେ ତାଙ୍କ ପଥରେ ଅନୁଗମନ କରି ଡରି ଡରି ଯାଉଥିବା ଲୋକ ପରି, ଅନ୍ଧ ପରି ଆମେ ଆଶୀର୍ବାଦ ପାଇଛୁ ବୋଲି ଜଗତ ଜାଣିବ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।